Good morning. ତ ଆଜି ଭିଡ଼ିଓଟା ହେଉଛି ପ୍ରତିସମତା ଓ ସର୍ବସମତା ଉପରେ। ଦେଖନ୍ତୁ, ପ୍ରତିସମତା ଓ ସର୍ବସମତା। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି ତ ପ୍ରତିସମତା କ'ଣ। ତ ଏମିତି ଗୋଟେ ଚିତ୍ର, ତ ମନେ କରନ୍ତୁ ଯେକୌଣସି ଚିତ୍ରକୁ, ତ ମୁଁ ଗୋଟେ ଏଠି ମନେ କରନ୍ତୁ ଗୋଟେ ଫୁଲଟେ କଲି, ଏମିତି କଲି। ତ ଦେଖନ୍ତୁ, ତ ଏମିତି ଗୋଟେ ଚିତ୍ର ଯାହାକୁ କି ଆମେ ଦୁଇ ଭାଗ କଲେ, ତ ମଝିରେ ଦେଖନ୍ତୁ, ଏଠି ଯଦି ମୁଁ କାଟି ଦେଉଛି, ଏଇଟା ସମାନ। ଦେଖନ୍ତୁ, ଏଇ ପାଖଟା ଯଦି ଏ ପାଖରୁ ଆଣିକି ପକାଇ ଦିଆଯାଏ, ତାହେଲେ ଏଇଟା ପୁରା ସମାନ ହେଇଯିବ। ତ ଅର୍ଥାତ୍ ଦେଖନ୍ତୁ, ଏଇ ପାଖଟା ଯଦି କାଟି ଦିଆହେଲା, ତ ମିଶାଇ ଦେଲେ ଦୁଇଟା ଯାକ, ୟାର ବି ଏଠି ଭାଗ ଅଛି, ତ ଏଇ ଭାଗକୁ ଏଇ ଭାଗ ଏଇଟା ମିଶିଗଲା। ତ ଏଇଭଳିଆ ଚିତ୍ରକୁ ଆମେ ମାନେ ଦୁଇ ଭାଗ କରିଦେବାକୁ କୁହନ୍ତି, ପ୍ରତିସମତା କହନ୍ତି। ତ ଏଇ ଯେଉଁ ଗାର ଦ୍ୱାରା ପ୍ରତିସମ କରାହେଲା, ତ ଦୁଇ ଭାଗ କରାହେଲା, ତାକୁ ପ୍ରତିସମ ଅକ୍ଷ କହନ୍ତି। ଦେଖନ୍ତୁ, ତ ମନେ କରନ୍ତୁ ଗୋଟେ ମୁଁ ଏଇଟା ଆୟତ ଚିତ୍ରଟେ। ତ ମୁଁ ଯଦି ଏକୁ ଏଇଠୁ କାଟିଦେବି, ତ ଏଇ ପାଖଟା ତ ସମାନ ଦୁଇ ଭାଗ କରିଦେଲି ମଝିରୁ, ତାହେଲେ ଏଇ ପାଖଟା ଆଣିକି ଏଇ ପାଖରେ ଯଦି ପକାଇ ଦିଆଯିବ, ତ ୟା ଦ୍ୱାରା ଆଉ କିଛି ତ ଇଆଡ଼କୁ ଟିକେ ବାହାର ନଥିବ କି ଇଆଡ଼କୁ ବାହାର ନଥିବ, ସମାନ ପୁରା ମିଶିଯିବ। ଯଦି ଟିକେ ବାହାରୁଛି, ତ ଇଆଡ଼କୁ ଇଆଡ଼କୁ ବାହାରୁଛି ଆଉ ମିଶୁନାହିଁ, ତାହେଲେ ସେଟା ପ୍ରତିସମ ଅକ୍ଷ ହେଇପାରିବନି। ସପୋଜ ମୁଁ ଗୋଟେ କାର୍ଟୁନ କରୁଛି, ତ ଦେଖନ୍ତୁ, ତ ମୁଁ ଯଦି ଏମିତି ଗୋଟେ କଲି କିମ୍ବା ଏଠି କଲି, ଏଠି କରିକି ତ ଏମିତି ଏମିତି କଲି, ତ ଯାହା ବି କରେ, ତ ଯଦି ମୁଁ ଏକୁ ଏମିତି କଲି, ତ ଏମିତି ଗୋଟେ କଲା ହେଲା। ତ ଦେଖିଦିଅନ୍ତୁ, ତ ଏଇ ଚିତ୍ରଟାର ମୁଁ ପ୍ରତିସମ ଅକ୍ଷ କେମିତି ବାହାର କରିବି? ତ ଦେଖନ୍ତୁ, ମଝିରେ ଯଦି ମୁଁ କାଟୁଛି ଏଠି, ତ ଦୁଇ ଭାଗ କଲି, ତ ଏଇଟା ଦେଖନ୍ତୁ, ଏଇଟା ଏପଟରେ ଯଦି ପକାଯିବ, ଏଇଟା ଅଛି ତଳେ, ତ ଏଇଟା ମିଶାଇ ଦିଆହେଲେ ଇଏ ହାତଟା ଏଇଠି ତଳକୁ ରହିବ, ତ ୟା ସହିତ ଏଇଟା ମିଶିବ ନାହିଁ। ତ ଏ କ୍ଷେତ୍ରରେ ପ୍ରତିସମ ଅକ୍ଷ ହେଇପାରିବନି। ତ ଯଦି ପୁରା ସମାନ ମିଶିଯିବ, କାହିଁକିନା ଏଇଟା ମିଶିଯିବ ଅବଶ୍ୟ, ମୁଣ୍ଡଟା ଏଠି ୟା ସହିତ ସମାନ ହେଇଗଲା, ଏଇ ବଡିଟା ଏଠି ସମାନ ହେଇଗଲା, ଏଇ ଗୋଡ଼ଟା ବି ଏଠି ସମାନ ହେଇଗଲା, କିନ୍ତୁ ଏ ହାତଟା ଦେଖନ୍ତୁ ଏଠି ଅଛି ଅଲଗା, ତ ଏଠି ଅଲଗା ଅଛି। ତ ଏଇଟା ଯେତେବେଳେ ଏପଟୁ ମିଶିବ, ଏ ହାତଟା ଏଠି ତଳକୁ ରହିବ ଏମିତି, ତ ୟା ସହିତ ମିଶିବ ନାହିଁ, ତେଣୁ ଏଇଟା ପ୍ରତିସମ ଅକ୍ଷ ହେବ ନାହିଁ। ତ ଏମିତି ପ୍ରତିସମ ଅକ୍ଷ କ'ଣ ହେବ? ତ ମଝିରୁ ଆମେ ଯେକୌଣସି ଚିତ୍ରକୁ କିମ୍ବା ଏ ତ ମନେ କରନ୍ତୁ ସେ ଦେଇଛି ପ୍ରଜାପତି ଦେଇଛି, ତ ଏମିତି ଦେଇଛି ପ୍ରଜାପତି। ତ ଦେଖନ୍ତୁ, ଯଦି ଆମେ ଏଇଠି କାଟି ଦେଉଛନ୍ତି, ତ ଏଇଟା ଏପଟର ଆସିକି ମିଶିଯିବ। ତ ଏଇ କ୍ଷେତ୍ରରେ କ'ଣ ହେବ? ତ ଯେତେବେଳେ ମିଶି ଯାଉଛି ପୁରା, ତାହେଲେ ସେଇ ରେଖାଟାକୁ ଆମେ ପ୍ରତିସମ ରେଖା ଅକ୍ଷ କହିବା, ରେଖା କହିବା ବା ପ୍ରତିସମ ଅକ୍ଷ ଆମେ ତାକୁ କହିବା। ତ ଏଇଠି ପ୍ରତିସମତା କ'ଣ ହେଉଛି? ଯଦି ସମ୍ପୂର୍ଣ୍ଣ ମିଶି ଯାଉଥିବ, ତାହେଲେ ଆମେ ତାକୁ ପ୍ରତିସମ ଅକ୍ଷ କହିବା। ତ ଦେଇଛି ଯେତେବେଳେ ଗୋଟେ ବର୍ଗ ଚିତ୍ର ଦେଇଛି, ତ ସପୋଜ ଏମିତି ଦେଇଛି, ତ ସେ ଦେଖନ୍ତୁ, ତ ଏଇ ଚିତ୍ରର ଯଦି ଆମେ ଏଭଳିଆ କାଟନ୍ତି, ତାହେଲେ ଏଇଟା ଆସିକି ଏପଟର ମିଶିଯିବ। ଏଇଟାକୁ ଯଦି ଗୋଟେ କାଗଜ ହେଇଥାନ୍ତା, ଆମେ ଯଦି ଭାଙ୍ଗିଦେଲେ, ତାହେଲେ ଏପଟୁ ସେ ଆସିକି ପୁରା ସମାନ ହେଇଥାନ୍ତା, ଜଣା ପଡ଼ୁନଥାନ୍ତା। ତ ଏଇଟାକୁ ଆମେ ପ୍ରତିସମ ଅକ୍ଷ କହିଥାନ୍ତେ। ତ ଇଆଡ଼ୁ ବି କାଟିଲେ ଏଇଟା ହେଇଯିବ, କାହିଁକିନା ଏଇ ଭାଗଟା ଯଦି ଏପଟର ପଡ଼ିବ ବି ସମାନ ହେଇଯିବ। ତାହେଲେ ଏଇ ଭାଗଟା ଯଦି ଏପଟ ଯାଇକି ମିଶିଯିବ, ତାହେଲେ ସେଟା ବି ପ୍ରତିସମ ହେଇଯିବ। ପ୍ରତିସମ ଅର୍ଥାତ୍ କ'ଣ? ମଝିରୁ ଯେକୌଣସି ଜିନିଷକୁ କାଟିଦେଲେ, ଯଦି ଦୁଇଟା ଯାକ ମିଳେଇଦେଲେ ମିଶିଗଲା, ତାର କୌଣସି ଅଂଶ ଆଉ ବାହାରକୁ ବାହାରିଲାନି, ପୁରା ସମାନ ମିଶିଗଲା, ତାହେଲେ ଆମେ ତାକୁ ପ୍ରତିସମ ରେଖା କହିବା। ଯେଉଁଠୁ କଟା ହେଲା, ସେଟାକୁ ଆମେ ପ୍ରତିସମ ରେଖା କହିବା। ଆଉ ଦୁଇ ପାଖଟା ମାନେ ତାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କହନ୍ତି। ଆଉ ତ ଦେଖନ୍ତୁ, ଆଉ ଗୋଟେ ଅଛି ଅକ୍ଷର, ମିରର ଲେଟର, ମାନେ ଆମ୍ବୁଲାନ୍ସ ଯେଉଁ ଲେଖା ହେଇଥିବ, ଆପଣ ଦେଖିଥିବେ ବୋଧେ ଆମ୍ବୁଲାନ୍ସକୁ ଲେଖାଟା। ତ ଆମ୍ବୁଲାନ୍ସ କେମିତି ଲେଖା ହେଉଛି ମୁଁ ଫାଷ୍ଟ କହିଦେଉଛି। ତ ଟିକେ ଖାଲି ମୁଁ ସୂଚନା ଦେଇଦେଉଛି। ଯେତେବେଳେ ଆପଣ କୌଣସି ଲେଖା ଲେଖିବେ, ତ ଆମ୍ବୁଲାନ୍ସ ଅକ୍ଷର ଲେଖାଯିବ, ତ ସେଟା କେମିତି ଲେଖିବେ? ମନେ କରନ୍ତୁ, ଦେଖନ୍ତୁ, ଦେଇଛି ଆମ୍ବୁଲାନ୍ସ CE। ତ ଦେଖିଦିଅନ୍ତୁ ଆପଣ କେମିତି ଟ୍ରାଏଲ୍ ବେସିସ୍ରେ ଲେଖିବେ। ତ ଦେଖନ୍ତୁ, ସବୁବେଳେ ମାର୍କିଂ କରନ୍ତୁ, ଏଇ ଯେଉଁ ତଳଟା ସବୁବେଳେ ଏଠି ହିଁ ରହିବ। ତ ଏଇଠୁ ଏତିକି ଯେଉଁଭଳିଆ ଗ୍ୟାପ୍ ଅଛି, ତ ଏଠି ସେମିତି ଗ୍ୟାପ୍ ରହିବ, ହେଲା। ମଝିରେ ଏଠି ଯେମିତି ଅଛି ଉପରଟା, ଏଇଠି ଉପରଟା ସେମିତି ରହିବ ଆମ୍ବୁଲାନ୍ସ। ଏଇଟା ହେଉଛି ପୃଷ୍ଠ। ଯେତେବେଳେ ଆମେ ଇଆଡ଼ୁ ଲେଖିଲେ ଇଆଡ଼କୁ, ତ ଠିକ୍ ଏପଟୁ ଠିଆ ହେଇକି ଆମେ ଏଭଳିଆ ଲେଖୁଛନ୍ତି ଆମ୍ବୁଲାନ୍ସ। ତ ଦେଖନ୍ତୁ, ଏମ୍ ବିଟା ସେମିତି ରହିବ, ବି ଲାନ୍ସ। ଦେଖନ୍ତୁ, ଏଇଟା ଏ ତଳ ଅଛି, ଏମିତି ଉପରକୁ ଯାଇଛି, ତ ଠିକ୍ ସେମିତି ତଳୁ ଆଣନ୍ତୁ, ଏଠି ଉପରକୁ ଆଣନ୍ତୁ, ଏଲ୍ ହେଇଗଲା। ତ ଏ ଠିକ୍ ସେଭଳିଆ ଏମିତି, ତର ଏନ୍ ଟି ବି ସେଭଳିଆ ଉଲ୍ଟା ହେବ। ତ ଦେଖିଦିଅନ୍ତୁ, ତ ଆମେ ଯେତେବେଳେ ଏନ୍ ଲେଖୁଛନ୍ତି, ତ ସବୁବେଳେ ଏମିତି କରୁଛନ୍ତି, ତ ଉଲ୍ଟା ଲେଖୁଛନ୍ତି, ତ ଏମିତି ହେବ। ତ ସିଆଡ଼ୁ ପଡ଼ିଲେ ଆମକୁ ଏନ୍ ସୁବିଧା ହେଇଯିବ। ତ ସି ସମାନ ସେମିତି ରହିବ, ଆଉ ଇ ସେମିତି ରହିବ। ଦେଖନ୍ତୁ, ଏଇଟା ହେଉଛି ବେସ୍, ଏଠୁ ଇଆଡ଼କୁ ଯା, ଏଠୁ ଇଆଡ଼କୁ ସେୟା ରହିବ। ଆମେ ଏପଟରୁ ଯଦି ଠିଆ ହେଇକି ଲେଖନ୍ତି, ଏଟା ଏମିତି ଲେଖାଯିବ। ଯଦି ଏପଟରୁ ଠିଆ ହେଇକି ଲେଖନ୍ତି, ତାହେଲେ ଏଟା ଏମିତି ଲେଖାଯିବ। ଏଇଟା ହେଇକି ଆମ୍ବୁଲାନ୍ସ କହନ୍ତି। ଆମେ ଯଦି ସେପଟରୁ ଛିଡ଼ା ହେଇକି ପଢ଼ିବା ଏପଟାକୁ ଆମ୍ବୁଲାନ୍ସ, ପୁରା ଠିକ୍ ସେମିତି ଆମ୍ବୁଲାନ୍ସ ହିଁ ପଢ଼ିବା। ତ ଏଇଭଳିଆ ଆମେ ଉଲ୍ଟେଇକି ଲେଖିପାରିବା। ଠିକ୍ ଅଛି, କେତେଟା ଚିତ୍ରର ସର୍ବସମତା ପ୍ରତିସମତା ଆଉ କେତେଟା ଲେଟରର ଲେଖିବା ଅଛି, ତ ମୁଁ ଲେଖିଦେଉଛି। ଫାର୍ଷ୍ଟ ଚିତ୍ର ଅଛି, ଦେଖନ୍ତୁ, ଏଇଟା ଅନୁଶୀଳନୀ ଅଛି 9.1ରେ, ସେଭେନ୍ଥ କ୍ଲାସ୍। ତ ଦେଖନ୍ତୁ, ଗୋଟେ ଫାଷ୍ଟ ଦେଇଛି ଚିତ୍ରଟା। ତ ୟାର କେତେଟା ପ୍ରତିସମ ଅଙ୍କ ଅଙ୍କନ ହେଇପାରିବ? ତ ଏଠି ବର୍ଡର ଦେଇଛି ଟିକେ, ତ ଦେଖିଦିଅନ୍ତୁ। ହଁ, ଠିକ୍ ଅଛି, ବର୍ଡର ଦେଇଛି। ତ ୟାର କେତେଟା ପ୍ରତିସମ ଅଙ୍କ ଅଙ୍କନ କରାଯାଇପାରିବ? ତ ଫାଷ୍ଟ ଦେଖିଦିଅନ୍ତୁ, ଯଦି ମୁଁ ମଝିରୁ କାଟେ ହେଇପାରିବ 1, ଇଆଡ଼ୁ ବି ଗୋଟେ ହେଇପାରିବ, କାହିଁକିନା ଏ ଉପରଟା ତଳଟା ମିଶିପାରିବ, 2, ଏଇଟା ବି ଗୋଟେ ହେଇପାରିବ 3, ତ ଏଇଟା ବି ଗୋଟେ ହେଇପାରିବ। ୟାର ହେଉଛି 4ଟା ପ୍ରତିସମ ଅଙ୍କ ହେଇପାରିବ। ତ ଆଉ ଗୋଟେ ଦେଇଛି, ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ତ ଏମିତି ଦେଇଛି ତ ଚିତ୍ରଟା। ତ ୟାର ବି 4ଟା ପ୍ରତିସମ ଅଙ୍କ ହେଇପାରିବ। ତ ଇଆଡ଼ୁ ଗୋଟେ ହେଇପାରିବ, ତ ଇଆଡ଼ୁ ଗୋଟେ ହେଇପାରିବ, ଏଇ କୋଣରୁ ବି ଆମେ ଗୋଟେ କାଟିପାରିବା, ତ ଏ କୋଣରୁ ଆମେ କାଟିପାରିବା। ୟାର 4ଟା ପ୍ରତିସମ ଅଙ୍କ ହେଇପାରିବ। ମୁଁ ଖାଲି ଏକ୍ଜାମ୍ପଲ୍ ବୁଝିବା ପାଇଁ କହିଦେଉଛି। ତ ରିଏଲି ଯେତେବେଳେ ବାସ୍ତବରେ ଚିତ୍ର କରିବେ, ଟିକେ ଠିକ୍ରେ କରିବେ। ତ ତାପରେ ଦେଖିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ସମାନ ଅଛି, ତ ଏଠି କରନ୍ତୁ, ଏଭଳିଆ ଗୋଟେ ହେଇପାରିବ ପ୍ରତିସମ ଅଙ୍କ। ତ କାହିଁକି ନା ଫାଷ୍ଟ ଯେଉଁ ଚିତ୍ରଟା ଦେଖେଇଲି ସେଟା ଚାରି ଚାରିଟା ହେଇପାରିବ। ତ ୟାର 2ଟା ପ୍ରତିସମ ଅକ୍ଷ ହେଇପାରିବ। ତ ଇଆଡ଼ୁ ଗୋଟେ ହେଇପାରିବ, ଆଉ ଗୋଟେ ଏପଟରୁ ହେଇପାରିବ। ଆଉ ଗୋଟେ ସିଏ କାର୍ଟୁନ ଦେଇଛି, ସେ କାର୍ଟୁନର ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ଯେଉଁଟାକି ସେ ଏମିତି ଦେଇଛି। ତ ଦେଖିଦିଅନ୍ତୁ, ତ ସେ କାର୍ଟୁନଟା ଯେଉଁ ଚଟା ଅଛି, ତ ଘଟା, ସେଟାର ଗୋଟେ ଚିତ୍ର ହେଇପାରିବ। ଆଉ ଗୋଟେ ଅଛି ଷଡ଼ଭୁଜ, ସେଟାର 6ଟା ହେଇପାରିବ ନା 4, ହଁ, 6ଟା ହେଇପାରିବ। ତ ତାପରେ ଆଉ ଗୋଟେ ସାର୍କେଲ। ତ ମନେ ରଖିଥାନ୍ତୁ, ବୃତ୍ତର, ତ ବୃତ୍ତର ଏଠି ଦେଖନ୍ତୁ ଅସଂଖ୍ୟ ହେଇପାରିବ। ଯେଉଁ ଏଇ କେନ୍ଦ୍ରବିନ୍ଦୁ ଦେଇକି ଯେତେଟା କାଟିପାରିବ, ଯେଉଁଟା କାଟିଲେ ବି ଅଧା ହେଇଯିବ, ତ ଇଆଡ଼ୁ କାଟିଲେ ବି ଅଧା। ସେ କେନ୍ଦ୍ରବିନ୍ଦୁ ଦେଇକି ଏଠି ଯେତେ କାଟିପାରିବେ, ଏଠି ବୃତ୍ତର ହେଉଛି ଅସଂଖ୍ୟ ପ୍ରତିସମ ଅକ୍ଷ। କାହିଁକି ନା ବୃତ୍ତକୁ କେନ୍ଦ୍ରବିନ୍ଦୁ ଦେଇକି ତାର ତ ହଜାର ହଜାର ମାନେ ବ୍ୟାସ ବାହାରିବ। ତ କେନ୍ଦ୍ରବିନ୍ଦୁ ଦେଇକି ଯେତିକି ଦିଆଯିବ ସେଗୁଡ଼ା ସବୁ ବ୍ୟାସ, ତ ବହୁତ ପ୍ରତିସମ ଅକ୍ଷ ହେଇପାରିବ। ତ ତାପରେ ଦେଇଛି 3 ନମ୍ବରଟା। 3 ନମ୍ବରଟା ଦେଇଛି ଦେଖନ୍ତୁ, ସମବାହୁ ତ୍ରିଭୁଜ। ତ ସମାନ ସମବାହୁ ତ୍ରିଭୁଜର କ'ଣ ଅଛି? ତ ଦେଖନ୍ତୁ, ତିନିଟା ଯାକ ବାହୁ ଯେହେତୁ ସମାନ, ତ ଇଆଡ଼ୁ ଇଆଡ଼ୁ ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ତ ଏପଟରୁ ବି ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ତ ଏପଟରୁ ବି ସେ ଗୋଟେ ପ୍ରତିସମ ଅକ୍ଷ ହେଇପାରିବ। ତ ସମବାହୁ ତ୍ରିଭୁଜ ଯେହେତୁ ତିନିଟା ଯାକ ବାହୁ ପରସ୍ପର ସମାନ ଆଉ କୋଣ ସମାନ, ତ ଆମେ ଯୁଆଡ଼ୁ କାଟିଲେ ବି ସିଏ ସମାନ ଦୁଇ ଭାଗରେ ପରିଣତ ହେଇଯିବ। ତ ୟା ପରେ ଦେଇଛି ଦେଖନ୍ତୁ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର ତ ଦୁଇଟା ବାହୁ ଯେହେତୁ ସମାନ, ତ ଆମେ କେବଳ ଏଇ ଗୋଟେ ପ୍ରତିସମ ଅକ୍ଷ ହିଁ ପାଇପାରିବା। ଯଦି ଏଇ ବାହୁ ସମାନ ହେଲା, ତ ଗୋଟେ ପ୍ରତିସମ ଅକ୍ଷ ପାଇପାରିବା। ତ ଇଆଡ଼ୁ ଆମେ ଆଉ କଲେ ସିଏ ସମାନ ହେବ ନାହିଁ, କାହିଁକିନା ତ ଏପଟ ଆମେ କାଟିବା ତ ଏଇଟା ସ୍ମଲ୍ ହେଇଯିବ, ଏଇଟା ବଡ଼ ହେଇଯିବ, ଆଉ ମିଶିବ ନାହିଁ। ତ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ହେବ। ଆଉ ଗୋଟେ ଅଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସମ୍ଭବ ନୁହେଁ, କାହିଁକିନା ବିଷମବାହୁ ତ୍ରିଭୁଜର କୌଣସି ବାହୁ କୋଣ ସମାନ ନୁହେଁ। ତ ଆମେ କୌଣସି କୋଣରୁ ତାର ଯେଉଁ ଆମର ମଧ୍ୟମା ଅଙ୍କନ କଲେ ସେ ସମାନ ହେଇପାରିବ ନାହିଁ। ତାପରେ ଅଛି ବର୍ଗଚିତ୍ର। ଦେଖନ୍ତୁ, ତ ବର୍ଗଚିତ୍ର ଯେହେତୁ ଚାରିଟା ବାହୁ ପରସ୍ପର ସମାନ ଆଉ କର୍ଣ୍ଣ ଦୁଇଟା ବି ସମାନ, ତ ଇଆଡ଼ୁ ଗୋଟେ ହେଇପାରିବ, ତ ଏପଟରୁ ବି ଗୋଟେ ହେଇପାରିବ, ଆଉ ଗୋଟେ ଏ କୋଣରୁ ସେ କୋଣ ବି ହେଇପାରିବ କର୍ଣ୍ଣ, ତ ଏପଟେ କର୍ଣ୍ଣର ବି ଗୋଟେ ଅଙ୍କନ ହେଇପାରିବ। ତ ୟାର ଚାରିଟା ପ୍ରତିସମ ଅକ୍ଷ ହେଇପାରିବ। ତାପରେ ଅଛି ଆୟତ ଚିତ୍ର। ତ ଦେଖନ୍ତୁ, ଆୟତ ଚିତ୍ରର ମାତ୍ର ଦୁଇଟା ହେଇପାରିବ। ଦେଖନ୍ତୁ, ଯଦି ଆୟତ ଚିତ୍ର ଇଆଡ଼ୁ ଗୋଟେ କାଟିଲେ, ଇଆଡ଼ୁ ଗୋଟେ କାଟିଲେ, ଦୁଇଟା ହେଲା। ତ ଦେଖନ୍ତୁ, ଏଇଟା ବି ଏଟା ମିଶେଇଲେ ହେଇଯିବ, ଏପଟଟା ଏପଟଟା ଆଣି ମିଶେଇଲେ ବି ହେଇଯିବ, କିନ୍ତୁ କର୍ଣ୍ଣ ହେବନି। କାହିଁକି ହେବନି ଦେଖନ୍ତୁ, ମୁଁ କହିଦେଉଛି। ତ ୟାର କର୍ଣ୍ଣଟା ହେଇପାରିବନି। ଗୋଟେ ଆୟତ ଚିତ୍ରର କର୍ଣ୍ଣ ଯଦି ଆମେ ନେଉଛନ୍ତି, ତ ଦେଖନ୍ତୁ, ମନେ କରନ୍ତୁ ଏଇ କର୍ଣ୍ଣଟା ନେଲି, କାଟିଦେଲି ମୁଁ। କାଟିଦେଲା ପରେ ୟାକୁ ମିଶାଇଲେ ଇଏ ମିଶିବ ନାହିଁ। କାହିଁକି ନା ଏପଟେ ଯେତେବେଳେ ପଡ଼ିବ, ୟାର କୋଣଟା ଏଠି ଅଲଗା ରହିବ, ତ ଏ କୋଣଟା ଏଠି ଅପଟରୁ ରହିଯିବ, ଅଲଗା ଅଲଗା ହେଇଯିବ। ୟା କୋଣର ଏଇ ଯେଉଁ ଭାଙ୍ଗଟା ଏଠି ରହିଯିବ, ୟା କୋଣର ଭାଙ୍ଗଟା ଏଠି ରହିଯିବ, ତ ସିଏ ମିଶିବ ନାହିଁ। ତ ତେଣୁ ତାର ହେଉଛି ଦୁଇଟା ପ୍ରତିସମ ଅକ୍ଷ। ଆଉ ଗୋଟେ ଅଛି ସାମନ୍ତରିକ ଚିତ୍ର, ତାର ହେଉଛି ପ୍ରତିସମ ଅକ୍ଷ ନାହିଁ। ବୃତ୍ତର ତ ଅସଂଖ୍ୟ, ୟା ପୂର୍ବରୁ ଦେଖେଇଲି, ଠିକ୍ ଅଛି। ତାପରେ ମିରର ଲେଟର ଅଛି। ତ ଗୋପାଳ ଲେଖା ଅଛି, ଦେଖନ୍ତୁ, ଗୋପାଳ ଏକ ମିରର ଲେଟର ଲେଖୁଛି। ତ ସମାନ ଦେଖନ୍ତୁ, ମୁଁ ଯେଉଁଟା କହିଲି ତ ସେ ଠିକ୍ ଏକ୍ଜାକ୍ଟଲି ସେମିତି ଆପଣ ନିଅନ୍ତୁ। ତ ଏମିତି ନିଅନ୍ତୁ, ଏମିତି ନିଅନ୍ତୁ, ତାପରେ ତଳକୁ ନେଇକି ଏମିତି ଭାଙ୍ଗି ଦିଅନ୍ତୁ, ହେଇଗଲା। ତାପରେ ଏଠି ଦେଖନ୍ତୁ ଓ ତ ସମାନ ରହିବ। ତାପରେ ପି ଦେଖନ୍ତୁ, ଏମିତି ଆଣନ୍ତୁ, ତ ଠିକ୍ ଏମିତି ମୋଡ଼ି ଦିଅନ୍ତୁ, ତ ହେଇଗଲା ପି। ତାପରେ ଏମିତି ଆଣନ୍ତୁ ଏ, ତ ଠିକ୍ ଏଇଟା ଯେମିତି ତଳକୁ ରହୁଥିବ। ତାପରେ ଏଲ୍, ତ ଦେଖିଦିଅନ୍ତୁ, ଏଇଟା ଏଇଠି ରହିଛି, ତ ଏଇଟା ଏଇଠି ମୁଁ ରଖିଲି। ତାପରେ ଏଇଟା ଉପରକୁ ଯାଇଛି, ତ ମୁଁ ଏଇଟା ଉପରକୁ ଆଣିଲି, ଓକେ। ତ ଏଠି ଦେଖନ୍ତୁ, ପି ଲେଖିଲା ବେଳେ ତ ଏଇଟା ଏ ଗାରଟା ଏମିତି ଅଛି, ତ ଏଇ ଗାରଟା ମୁଁ ଏମିତି କଲି, ତ ଏଟା ଏମିତି ମୁଡ଼ିଛି ଏଠୁ, ତ ଏଟା ଏଠି ମୁଡ଼ା ହେଲା। ଏକ୍ଜାକ୍ଟଲି ଏଲ୍ ଯେଉଁ ଭଳିଆ ଏଠୁ ଆସିଛି ଏଠୁ ଯାଇଛି, ତ ଏଠୁ ଏଭଳିଆ ଆଣିବେ, ତାପରେ ଏଭଳିଆ ଟାଣିଦେବେ। ତାପରେ ଅଛି ରମେଶ। ଠିକ ଅଛି, ଦେଖନ୍ତୁ ରମେଶ ସେଭଳିଆ ଆରଟାକୁ ସେଭଳିଆ ଉଲ୍ଟା କରିବେ। ଦେଖନ୍ତୁ, ତାପରେ ରମେଶ ଯଦି ଲେଖନ୍ତୁ, ତ ରମେଶ ଦେଖନ୍ତୁ ଏଠୁ ଗାର ଟାଣିଲେ, ତ ଏଟା କୋଉଠୁ ଏଠୁ ଆସିଛି, ତ ଠିକ ଏଠୁ ଯାଇକି ଏଠୁ ମିଶିଛି, ତ ଠିକ ଏମିତି ଆଇଲା, ତ ଏମିତି ଆଇଲା, ଆର୍ ହେଇଗଲା। ତ ଏ ଠିକ ସେଭଳିଆ ଅପୋଜିଟ୍, ଇ ତ ସମାନ ରହିବ ତାର ଯଦି ତିନିଟା ଗାର। ତ ଏସ୍ଟା ଦେଖିଦିଅନ୍ତୁ, ଏସ୍ଟା ସମାନ ଏମିତିଆ ରହିବ, ତାପରେ ଏଚ୍ ହେଇଗଲା, ତ ରମେଶ ହେଇଗଲା। ତାପରେ ଦେଖିଦିଅନ୍ତୁ ଲେଖିଛି ମିରର, MIRROR। ତ ମିରର ବି ଆମେ ସେମିତି ଲେଖିପାରିବା। ତ ଏମ୍ କେମିତି ହେବ? ତ ଠିକ ଏମିତି ଆଣିବା, ତ ଏଇଠି ଦୁଇଟା ରହିବ ତଳକୁ, କାହିଁକିନା ୟାର ଦୁଇଟା ତଳକୁ ଯେହେତୁ ଏଠି ପଏଣ୍ଟ ଅଛି, ତ ଏଠୁ ଦୁଇଟା ରହିବ, ଆଉ ଖାଲି ମଝିରେ ଏମିତି ଭାଙ୍ଗିଦେବେ ଆଇ। ତାପରେ ଆର୍ ଦେଖନ୍ତୁ ଏମିତି ରଖିବେ, R R O R, mirror ହେଇଗଲା। ତ ଏକ୍ଜାକ୍ଟଲି ଆମେ ସେମିତି ଲେଖିପାରିବା। ତାପରେ ଅଛି ଇମା ଅଛି, ହେଇଯିବ। ଠିକ ଅଛି, ଧନ୍ୟବାଦ। ଆଜି ପ୍ରତିସମ ଓ ସର୍ବସମତା ବିଷୟରେ କହିଦେଲି। ତ ୟା ପରେ ସର୍ବସମ ବିଷୟରେ ପୁରା ଆମେ ପଢ଼ିବା। କେବଳ ପ୍ରତିସମ ମନେ ରଖିଥାନ୍ତୁ ଯେ ମଝିରୁ କାଟିଦେଲେ ଯେମିତି ଦୁଇଟା ଯାକ ମିଶି ଯାଉଥିବ, ଯେ ଭାଙ୍ଗ ଆଉ ତାର ରେଖା ଯେମିତି ତାର ପରିସୀମାଟା ପୁରା ମିଶି ଯାଉଥିବ। ଯଦି ନ ମିଶିଲା ତାହେଲେ ସେଇଟା ପ୍ରତିସମକ ହେଇପାରିବ ନାହିଁ। ତ ନେକ୍ସଟ ଭିଡ଼ିଓ ପୁଣି ମୁଁ ତାର ସର୍ବସମତା ଉପରେ ଛାଡ଼ିଦେବି।